ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେ। ଆଉ ଦେଖୁନ୍, ଇଟା ସକାଳ ଟାଇମ୍, ସକାଳର ବାସି କାମ ସବୁ ସରେଇକିରି, ଘର ଦୁଆର ଖୋଲିକିନା, ପାନି କାନି ସବୁ କରିକିରି, ଗାଧି ପାଧି କରି ଏବେ ଆସିଗଲି ମୁଇଁ ଘରକେ। ଆଉ ଏବେ ଝାଡ଼ୁ ମାରୁଛେ। ଦେଖୁନ୍, ଇଟା ବେଡରୁମ୍ ଏ। ବେଡରୁମ୍କେ ଟିକେ ଝାଡ଼ୁ ମାରିଦେସି। ବେଡରୁମ୍ରେ ହିଁ ପୂଜା କରୁଛେ ଏବେ। ଗଡରେଜ୍ କେତେ ଦେଖୁନ୍, ଇଆଡ଼େ ଟିକେ ରଖିଦେଇଛେ। ଆଉ ସେ କୋନା ଯେନ ଗଡରେଜ୍ ରଖୁଥିଲି, ସେ କୋନାରେ ହିଁ ପୂଜା ଟେବୁଲ୍ଟେ ରଖିଦେଇଛେ, ଯେନ୍ଟାକି ଟିଭି ଟେବୁଲ୍। ଟିଭି ଥିଲା ଆଗେ, ସେ ଟିଭି ଟେବୁଲ୍ରେ ହିଁ ମୁଇଁ ପୂଜା କର୍ସି ଫଟୋ ଫୁଟା ରଖିକିରି। ଆଉ ଦେଖୁନ୍, ପୂଜା ରୁମ୍ ତ ନିନ, ସେ ସେତ୍କି ସୁବିଧା ନିନ ଘରେ, ହେତେ ଅଛି ହେତେ ନିନ ପୁରା ଫୁଲ୍ ସୁବିଧା ବୋଲେ ଟିକେ କିଛି କମ୍ ଅଛି, କିଛି ତ ଅଛି ବାକି ଯେନ୍ଟାକି ସୁବିଧା ଅସୁବିଧା ଅଛି। ତ ଦେଖୁନ୍, ଏଇଟା ପହିଲା ଏଇଟା ମାରିଦେଲି ଗୋଟେ କ୍ୱାର୍ଟରକେ। କିଚେନ୍ ବି ସଫା କରି ମାରିଦେଇଛେ। ଖାଲି ହଲ୍କେ ଆଉ ଟେଲର୍ କ୍ୱାର୍ଟରକେ ଛାଡ଼ିଦେବି। ପହିଲା ପୂଜା କରବି, ପୂଜା ରୁମ୍କେ ଝାଡ଼ୁ କରିବି, ତାପରେ ହିଁ ବାକି ଆଡ଼େ ପୂଜା କରମି ବୋଲି ଭାବିଲି। ଆଉ ଦେଖୁନ୍, ଏଇଟା ମୁଇଁ ପହିଲା ପୂଜା କରିଦେସି ବୋଲି। ଆଉ ଦେଖୁନ୍, ଏଇଟା ମୋର୍ ପୂଜା କରବା ଜାଗା ଏ। ଆଉ ଦେଖୁନ୍, ମୁଇଁ ଏବେ ଟିକେ ଅଗରବତୀଟେ ପୋଡ଼ିଦେମି, ତାପରେ ହିଁ ମୁଁ ବାକି କାମ କରମି ବୋଲି। ଆଉ ପୂଜା ଟିକେ କରିଦେସି ବୋଲି। ଆଉ ଦେଖୁନ୍, ଏଇଟା ମାଚିସ୍ ଖୋଜିଲି ବୋଲିକି ମାଚିସ୍ ନେଇନ, ତ ମୁଇଁ ଗଲି ଆଉ ଗ୍ୟାସ୍ ଚୁହ୍ଲାରେ ହିଁ ଜଲି ପକାଲି ଆଉ ଆନଲି ଆଉ ପୂଜା କରମି ବୋଲଛେ। ଆଉ ଦେଖୁନ୍, ଏଇଟା 2 ବାଜିଗଲାନ। ଭିଡ଼ିଓ ଏଡ଼ିଟିଂ କରୁଥିଲି ବୋଲିକି ମୋତେ ବହୁତ ଝୁମରା ଲାଗୁଥିଲା ଭଏସ୍ ଓଭର୍ ଦେବା ବେଲେ। ଏତେବେଲେ ଟିକେ ନି ଶୋଇଲେ ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି। ଆଉ ଏମାନେ ଶୋଇ ଦେଇଥିବେ ନ, ଟିଭି ଦେଖୁଛନ୍। ଇଆଡ଼େ ଆସିକି ମୁଁ ଭଏସ୍ ଓଭର୍ ଦଉଛେ। ଏଇଟା ହେଲା ସକାଳ ଟାଇମ୍, 9 ବାଜିଥିଲା ନ ଭଳିଆ ଲାଗ୍ସି। ଆଉ ମୁଇଁ ଆସିଛେ ଚା ନାସ୍ତା ବନେଇ। ନାସ୍ତାରେ ବନାମି ଚକେଲ୍। ଆଉ ତାର ବାପା ରାନ୍ଧିଥିଲେ ନ କାଣା କି ମୁନଗା ଭାଜି, ବାସି ଖାଇମି ବୋଲିକିରି। ଏମାନେ ଏନ୍ତା ଚକେଲ୍ ଫକେଲ୍ ନି ଖାଅନ୍, ଯଦି ରୁଟି ବନାବ କି ଏନ୍ତା ପୁଡ଼ି ପୁଡ଼ା ବନାବ ବୋଲେ ଖାଏସନ୍। ତ ରୁଟି ସକାଳ ବେଲେ କାଣା ବନେଇ ହଉଛେ କେଁ? ଦେଖୁଛେ ମୁଇଁ କେତେ ନି କେତେ କାମ, ଲେଟ୍ରେ ବି ଉଠୁଛେ, ଜଲ୍ଦି ବି ଉଠବାର୍, ଆରାମସେ ଶୋଇଥିସି। ଆଉ ଧର ସକାଲେ ଉଠ୍ସି ବୋଲିଆ କଥା ଏ। ଜଲ୍ଦି ଯେତେ ଜଲ୍ଦି ଉଠବ, ସେତେ ଜଲ୍ଦି ହିଁ କାମ ସର୍ସି। 2 ଦିନ ବେଶୀ ଅଲସ ଲାଗୁଛେ, ଲେଟ୍ ତକ୍ ହିଁ ଶୋଉଛେ। ଆଉ ଦେଖୁନ୍, ଏଇଟା ଆମର୍ କିଚେନ୍ ଘରେ। ଆଉ ଏଇଟା ଦେଖୁନ୍, ଝରକାଟେ ଲଗେଇଛେ ମୁଇଁ। ଆଉ ଇନୁ ବହୁତ କିରା ସମସି ରାତି ବେଲେ ଜାଣିଲେ କିନି, ତରା ତରା କଣା କଣା ଅଛି ଯେ। ଆଉ ଇଆଡ଼େ ବି ଲାଇଟ୍ ଲଗେଇଛୁ। ଆଉ ବର୍ଷା ମାସଟା ଜାନିଛେ କି ଜାନିଛନ୍ କିନି, ବହୁତ କିରା ଆସ୍ସି ବର୍ଷା ମାସେ ଘରକେ, ଭଲ୍ ଏକା ନି ଲାଗେ। ତ କାଣା କରବ, ମତେ ସବୁସେ ବେଟର୍ ବୋଲିକିନି ବର୍ଷା ମାସ ନାଇକା ଶୀତ ମାସ ହିଁ ଭଲ୍ ଲାଗ୍ସି, ବହୁତ ବେଟର୍। ଆଉ ବାକି ଦିନ ମତେ ହେତେ ବି ପସନ୍ଦ ନାଇଁ ଲାଗେ। ସବସେ ଫେଭରେଟ୍ ବୋଇଲେ ବର୍ଷା ମାସ, ନାଇଁ ଶୀତ ମାସ। ଆଉ ଦେଖୁନ୍, ଏଇଟା ମୁଇଁ ଆସିଯାଇଛେ କିଚେନ୍କେ, ଏବେ ଚକେଲ ବନାମି। ତ ସିଆଡ଼େ ଘାଣ୍ଟି ଘୁଣ୍ଟା ଦେଇକରି ଇଆଡ଼େ ରଖିଦେଲି। ତାପରେ ତାୱାକେ ଗରମ କରିଦେଇକରି ଚକେଲଟା ବନେଇଦେମି। ଚକେଲ ବନେଇ ସାରିଲା ପରେ ଭାତ ରାନ୍ଧିବି ବୋଲି ଭାବୁଥିଲି, କେନ୍ତା କରମି। ଦେଖୁନ୍, ଏଇଟା ନନ୍ ଷ୍ଟିକ୍ ତାୱା ଏ। ଏଇଟା କେତେ ପଡ଼ିଥିଲା, 900 କି କେତେ ପଡ଼ିଥିଲା। ବାକି ମାନବାକେ ପଡ଼ବା, ତାର ରେଟ୍ ଯେନ୍ତାକି କାମ ବି ହେନ୍ତା କରୁଛେ। ଦେଖୁନ୍, ଏଇଟା ଚକେଲ ଟିକେ ବନେଇଦେମି ବୋଲି। ଆଉ ତେଲ ଦେଖୁନ୍, ବ୍ରସ୍ ମଗେଇଥିଲି, ସେ ବ୍ରସ୍ ତ ଭଲ୍ ନି ବାହାରି ବୋଲିକି ରିଟର୍ନ କରିଦେଲି। ବ୍ରସ୍ ଗୋଟେ ବନେ ବନେ କାହିଁ ଦିନୁ ଖୋଜୁଛେ, ମିଲବାର୍ ନି। ତେଲ୍ ଏନ୍ତା ରୁକାବାକେ ପଡୁଛେ, ଭଲ୍ ନାଇଁ ଲାଗେ ଏନ୍ତା ରୁକାଲେ। ଆଉ ଦେଖୁନ୍, ମୁଇଁ ଚକେଲ ଫକେଲ ବନେଇକରି ନାସ୍ତା ପାଣି ସବୁ ସରେଇକରି ଏବେ ମୁଇଁ ବୋଇଲି ତାର ବାପାକେ ଭାତ ଟିକେ ରାନ୍ଧିଦେସି ଗୋ, ଲାଇଟ୍ ଅଛି ଇଣ୍ଡକ୍ସନ୍ରେ, କେତେବେଲେ ଗଲେ ପୁଲା ବି ଯିବା ବୋଲି ହଁ ବୋଇଲି। ମୁଇଁ ଫିର୍ ବି ଏଇଟା ଗୋଟେ କପ୍ଟେ ପହିଲା ସାନିଟାଇଜର୍ ବାହାର କରିକିରି ଗଲି ବ୍ୟାଙ୍କକେ ଆଉ ଗୋଟେ ଫେନ୍ସି ଷ୍ଟୋର୍ ଦୋକାନ ଦେଇଛନ୍, ତାଙ୍କ ପାଖକୁ କାଣା ପ୍ଲାଷ୍ଟିକ୍ ଆନି ପକାଲି। ତାପରେ ଆନି ପକେଇ କରି ଭାତ ରାନ୍ଧି ଦେସି ପହିଲା, ତାପରେ ବ୍ଲାଉଜ୍ ସିଲାମି ବୋଇଲି ବୋଲିକି ହଁ ଠିକ୍ ଅଛି ବୋଇଲି। ଆଉ ଏଇଟା ଦେଖ, ଚାଉଳରେ ତ କିଛି ନେଇନ, ବାକି ଫିର୍ ବି ହେନ୍ତା ପୁଞ୍ଜି ପୁଞ୍ଜା ଟିକେ ଦେସି। ଆଉ ଦେଖୁନ୍, ଏଇଟା ଭାତ ବି ଡବକି ଗଲା, ଡବକି କରି ପାଣି ସଠା ହେଇଗଲା ବୋଲିକେ ମୁଇଁ ଟିକେ ପାଣି ଏଇଟା ଏଡ଼୍ କରିଦଉଛେ। ଦେଖୁନ୍, ଏଇଟା ପାଣି ଟିକେ ଡାଲିଦେଲି। ମୁଇଁ ହେନ୍ତା ହିଁ କର୍ସି। ଆଉ ଭାତ ଗାଲି ଦେଇକରି ତାପରେ ଏଇଟା ହେଲା ମୁଇଁ ଟେଲର୍ ଘରକେ ଗଲି। ଭାତ ନାଇଁ ତ ବନେଇଛି, ମୁନଗା ଭାଜି ଆଉ ଭାତ ରାନ୍ଧିଛେ। ତାପରେ ପଛେ ଟିକେ ଦାଏଲ୍ ବନେଇଦେମି ବୋଲିଥିଲି, ଦାଏଲ୍ ବି ତ ନାଇନ ଆଜି। ବିରି କାଣା କି କୁଲହ, ଚନା ଆଉ ଲେହେର୍ ଅଛି, ନି ବନାବାର୍ ତାଲ୍ ଦାଏଲ୍ ବନାଲେ ତ ଖାଇବ, ତ ନି ବନାବାର୍। ମୁଇଁ ତ ସବୁବେଲେ ଖାଲି ବ୍ଲାଉଜ୍ ସିଲଉଛେଁ, କାମ ନି ଫୁରସତ୍ ମିଲଲେ ତ ବନାମି, ଆଜି ବନାମି କାଲି ବନାମି ବୋଲି କେତେ ଦିନ ହେଇଗଲା। ତାର୍ ନାନୀ ଆସିଥିଲା ବେଲକେ ବନେଇ ଦେଇଥିଲା ଯେ ବନେଇ 4 ଦିନ ଖାଇନୁ। ଇହାଦେ ପୁରା ସରିଗଲା, ମତେ ଚିନ୍ତା ଲାଗିଲାନ କେନ୍ତା କର୍ସି ବୋଲିକିରି। ମାନେ ବ୍ଲାଉଜ୍ ଗଦା ଗଦା ରହିଯାଏସି, ଗୁଟେ ଲୋକ୍ ସିଲଉନି, ଦିନେ 2 ଦିନ କି 3 ଦିନ ଟାଇମ୍ ନି ଦେଲେ ହେଲେ ସେ ବନେଇ ପାରବ କେଁ କିଜାନି କୁଲହକେ।
କିଡ଼ା ଖାଇଲାନ କି କେନ୍ତା ଯେ ମୁଇଁ ଚେକ୍ ବି ନି କରବାର୍, ଦେଖବାର୍ ବି ନି। ଦେଖିଦେମି ବୋଲୁଛେଁ। 2 ଦିନ ବେଶୀ ଟିକେ ଭିଡ଼ ଅଛି ତ, ଆଉ ବେଶୀ ବେଶୀ ଦିନର୍ ବ୍ଲାଉଜ୍ ବି ରହିଯାଇଛେ, ସେଟା ମୁଇଁ ସରେଇ ଦେସି। ଆଉ 2 ଦିନ ଇଆଡ଼େ ପୁରା ତେଲ୍ ସବୁକେ ବନେଇ ପକାମି ବୋଲୁଛେଁ। ଆଉ ଡାକିଥିଲି ମୋର୍ ନାନୀକେ, ଆସ୍ମି ବୋଲୁଥିଲା। ତ ହେଦିନ ମୋର୍ ବାପା ମାନେ ଆସିଲେ, ସେ ନି ଥାଇ, କେହିଁ ଯାଇଥିଲା ନି ତ ଏଇଥିତା ବନେଇଦେମି ବୋଲୁଥିଲା ତ। ଆଉ ଦେଖୁନ୍, ଏଇଟା ମୋର୍ ଟେଲର୍ କ୍ୱାର୍ଟର୍ ଆର୍ ଇନ ମୁଇଁ ସିଲେଇ କର୍ସି ଆଉ ବ୍ଲାଉଜ୍ ମାନେ ସିଲାସି ଆଉ କାଣା କି ଡ୍ରେସ୍ ବି ସିଲାସି ଆଉ ପ୍ୟାଣ୍ଟ ସାର୍ଟ ସବୁ ଶିଖିଛେଁ, ବାକି ନେଇ ସିଲାହେ। ଏ ଦୁଇଟା ଜିନିଷ୍ ତ ସମ୍ଭଲେଇ ନି ପାରୁଛେଁ, ଆଗ୍କେ ଆବରିକରି କେଁ କର୍ବ। ଆଉ ମୋର୍ ଟେଲର୍ ଚଲାବାଟା କିନି 9 ବର୍ଷ ହେଇଗଲାନ। ଆଉ ମୁଇଁ ଟେଲର୍ କାମ ବି କର୍ସି, ସାନିଟାଇଜର୍ ୱାର୍କର୍ ବି କାମ ବି କର୍ସି। ଆଉ ଦେଖୁନ୍, ଇଟା ଟେଲର୍ କାମ କରୁଛେଁ ମୁଇଁ। ଗୋଟେ କାମ କଲେ ହେଲେ ପେଟ୍ ପୁରୁଛେ କେଁ? କୁକୁର୍ ଲେଖେ କମାବ ବୋଲେ ଯେ ଘର୍ ଦୁଆର୍ ଚଲେଇ ପାରବ, ନି ତ ନି ହୁଏ। ଦୁହି ଜଣ ହିଁ କୁକୁର୍ ଲେଖେ କାମ କରୁଥିସୁଁ ସବୁବେଲେ। ସେ ବୁନତେ ନେ ଟିକେ ଦେଖୁନ୍, ଇଆଡ଼େ ରଖିଦେଲି ବେଲେ ଭଲ୍ ନି ଦିଶୁଥାଇ କ୍ଲିୟର୍। ଇଆଡ଼େ ମାନେ ଯେନ୍ ଟେଲର୍ ନି ଚଲାବାର୍, ଇହାଦେ କାଣା ଗୋଟେ କରିଗଲେ, ତାଙ୍କର୍ ଟେଲର୍କେ ଛାଡ଼ିକିରି ଗଲେ। ତାଙ୍କର୍ ଟେଲର୍ ନେ ଯେତେବେଲେ ମଡ଼େଇଦେଲି ମୋବାଇଲ୍ କିନି, ଇଆଡ଼େ କ୍ଲିୟର୍ ବି ଦିଶଲା ମତେ। ଦେଖୁନ୍, ଇଟା ମୁଇଁ ସିଲେଇ କରୁଛେଁ। ଆର୍ ଆଖେ ପାଖେ ଯେନ୍ମାନେ ବି ଅଛନ୍ କିନି, ବ୍ଲାଉଜ୍ ସିଲାବାର୍ ଅଛି ବେଲେ ମୋର୍ ପାଖ୍କେ ଆନବ। ଆଉ ମୁଇଁ କିନି ବ୍ଲାଉଜ୍ ତ କେତେ ନି କେତେ ଥିସି, ଆଉ ଆଖର୍ ପାଖର୍ କିନି ବହୁତ୍ ଲୋକ୍ ମତେ ଜାନସନ୍। ଆମର୍ ଟେଲର୍କେ କେତେ ନି କେତେ ଦୁକାନ୍ ଅଛି, ଫିର୍ ବି ଆମର୍ ହେକେ ବହୁତ୍ ଜାନସନ୍। ଆଉ ଦେଖୁନ୍, ଏଇଟା 1 ବଜେ ଟାଇମ୍ ଏ, ଦ୍ୱିପହର ଟାଇମ୍। ଏତେ ଖାନା ଖାଉଛୁ ଆମେ ଦୁଇ ଜଣ। ଆଉ ନିନି ବି ଖାଉଛେ, ବାବୁ ଆଗେ ଖାଇ ଦେଇଥିଲାନ। ନିନିକେ ଟିକେ ଭୁରେ ଭୁରା କରି ଖୁଆଲି ନ, ଯେ ନାଚି ନାଚ ତ ବେଟା ବାଲା ନାଚି ନୁଚା ପକଉଛେ ଦେଖୁନ୍। ଆଉ ଖୁଆଇକି ଯେନ୍ତା ତେନ୍ତା ପଲେଇ ଟାଟା।